ରାଜରାସ୍ତାକୁ ଓହ୍ଲାଇଲେ ଜିଲ୍ଲାର ସମସ୍ତ ସିଏସ୍ପି ସେଣ୍ଟର ଏଜେଣ୍ଟମାନେ। ବାଲେଶ୍ୱର ଜିଲ୍ଲାର ସିଏସ୍ପି ଏଜେଣ୍ଟମାନେ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନଠାରୁ ଏକ ବିଶାଳ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସିଏସ୍ପି ଏଜେଣ୍ଟମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନାରାବାଜି ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଓଡ଼ିଶା ସରକାରଙ୍କ ଦ୍ୱାରା ନୂତନ ଭାବେ ବିଭିନ୍ନ ପଞ୍ଚାୟତର ସିଏସ୍ପି ସେଣ୍ଟର ଖୋଲିବା ଘୋଷଣାକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଲେ କାର୍ଯ୍ୟରତ ସିଏସ୍ପି ସେଣ୍ଟର ଏଜେଣ୍ଟ। ବିଗତ 10 ବର୍ଷ ଧରି ସିଏସ୍ପି ଏଜେଣ୍ଟମାନେ କାର୍ଯ୍ୟ କରି ଆସୁଥିବା ବେଳେ ସରକାରଙ୍କ ଏପରି ଘୋଷଣାକୁ ତୀବ୍ର ସମାଲୋଚନା କରିଥିଲେ। ବର୍ତ୍ତମାନ ଯେଉଁ ପଞ୍ଚାୟତରେ ସିଏସ୍ପି ମାନେ କାର୍ଯ୍ୟରତ ଅଛନ୍ତି, ସେହି ସିଏସ୍ପି ମାନଙ୍କୁ ସରକାରଙ୍କ ଦ୍ୱାରା ଘୋଷିତ ଯୋଜନାରେ ଅନ୍ତର୍ଭୁକ୍ତ କରାଇବା ଦାବିରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ସରକାର ସେମାନଙ୍କ ଦାବିକୁ ଗ୍ରହଣ ନ କଲେ ସିଏସ୍ପି ଏଜେଣ୍ଟମାନେ ପୁଣି ଏକ ବଡ଼ ଧରଣର ଆନ୍ଦୋଳନ କରିବା ନେଇ ଚେତାବନୀ ଦେଇଛନ୍ତି।
ସିଏସ୍ପି ଦୀର୍ଘ ଦିନ ହେବ ସିଏସ୍ପି କରିଆସୁଛି। ଆଜି ଯେଉଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାଙ୍କ ନିଷ୍ପତ୍ତିକି ଆମେ ସ୍ୱାଗତ କରୁଛୁ। କିନ୍ତୁ ସରକାର ଯେତେବେଳେ ନିଷ୍ପତ୍ତି ନେଲେ, ସେତେବେଳେ ତାଙ୍କର ଆଗେ ପ୍ରଥମେ ସବୁ ପଞ୍ଚାୟତ, ସବୁ ବ୍ଲକରୁ କେଉଁ କେଉଁ ପଞ୍ଚାୟତରେ ଅଛି ସିଏସ୍ପି ନାହିଁ, ତାକୁ ଆଗେ ସର୍ଭେ କରିବା କଥା। କିନ୍ତୁ ସିଏ ସର୍ଭେ ନ କରି ଏକଛତ୍ରବାଦୀ ଭାବେ ତାଙ୍କର ମନ ଇଚ୍ଛା ଡିସିସନ୍ ନେଇଗଲେ କି ଏଇ ଏଇ ପଞ୍ଚାୟତରେ ସିଏସ୍ପି ପ୍ଲସ୍ ନା ସିଏସ୍ପି ନାହିଁ କି ଲୋକମାନେ ବ୍ୟାଙ୍କ ସେବା ପାଇପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ ସଂଗ୍ରହ କରିବାର ଥିଲା ପ୍ରଥମେ ସରକାରଙ୍କର, କେଉଁ ଏରିଆରେ ଅଛି ନାହିଁ ଆଗେ ତଥ୍ୟ ମାଗିବା କଥା। ସେ କୌଣସି ତଥ୍ୟ ନ ମାଗି ଏକଛତ୍ରବାଦୀ ଭାବେ ସେ ଶାସନ କରି ମନ ଇଚ୍ଛା ସ୍ଥିର କରିଦେଇଛନ୍ତି ଯେ ମୋର ଏତୋଟି ପଞ୍ଚାୟତରେ ମୋର ସିଏସ୍ପି ନାହିଁ କି ଲୋକମାନେ ବ୍ୟାଙ୍କ ସେବା ପାଇପାରୁନାହାନ୍ତି। ସରକାର କୌଣସି ନ ନେଇ ମନ ଇଚ୍ଛା ତଥ୍ୟ ସଂଗ୍ରହ କରିଛନ୍ତି। ତା ତ ଆମ ପାଖ ଯଦି ଦୀର୍ଘ ଦିନରେ ଏହାର ଦାବି ପୂରଣ ନ ହୁଏ, ଆମେ ସମସ୍ତ ସିଏସ୍ପି ଭାଇମାନେ ଏକଜୁଟ ହେବୁ, ରାଜରାସ୍ତାରେ ଓହ୍ଲେଇବୁ ଏବଂ କାର୍ଯ୍ୟ ବି ବନ୍ଦ କରିବୁ। ଏବଂ ଯେଉଁ ଗରିବ ଲୋକମାନେ ଅଛି, ଭତ୍ତା ପାଇଁ ଆସିଛନ୍ତି, ସମସ୍ତେ ହଇରାଣ ହେଲେ ସରକାର ନିଶ୍ଚିତ ଆମର ଦାବି ଶୁଣିପାରିବେ।